ହେ ଗାଇସ୍, welcome କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଜଷ୍ଟ ମୁଁ ଏବେ ଶୋଇକି ଉଠିଲି। ଏବେ ବର୍ତ୍ତମାନ 4ଟା 5ଟା ଏଟା ସନ୍ଧ୍ୟା ହେଇଗଲାଣି। ତ ଆଜି ଯିବୁ ଗୋଟେ ମାର୍କେଟରେ। ମାର୍କେଟରେ କ'ଣ ହେବ, କେମିତି ଆମେ ଯାଉଛୁ, କ'ଣ ଅଛି, ସେଇଟା ଆପଣମାନଙ୍କ ସହିତ କରିବି। କିନ୍ତୁ ଭିଡ଼ିଓଟାକୁ ଏବେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ ମୁଁ ଆସିଅଛି ଏଠି ବାଲୁଗାଁ ଷ୍ଟାଇଲ୍ ବଜାରରେ। ଦେଖିପାରୁଥିବେ, ପୁରା ସାମାନ ଗୁଡ଼ା କେମିତି ସଜାଇ ରଖାହେଇଛି। ତାପରେ ଆମେ ଆସିଅଛୁ, ଯିବୁ ସେଠି ଖାଇବୁ, ତାପରେ ମୋମୋସ୍ ଖାଇବୁ, ତାପରେ ଘରକୁ ଯିବୁ। ତ ବି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲି ଜାଗାରେ। ଆଉ ଏଠି ବିଭିନ୍ନ ପ୍ରକାର ସାମାନ ମିଳୁଛି, ଦେଖିପାରୁଥିବେ। ତ ବିଶେଷ ବୋଲି ମୁଁ
Welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଆସିଥିଲୁ ପୁଅର କିଛି ଜିନିଷ ସପିଂ କରିବା ପାଇଁ। ଏବେ ବର୍ତ୍ତମାନ ଆସିକି ମୋମୋସ୍ ଖାଉଛୁ। ଏଇଟା ବଏଲ୍ ସରିଗଲାଣି, ଏଇଟା ଫ୍ରାଏ ଚାଲିଛି। ମୋ ସାଙ୍ଗରେ ମୋ ହଜବେଣ୍ଡ ଆଉ ମୋ ଭଉଣୀ, ମୋ ପୁଅ। ପୁଅ, ଆମେ ଏବେ ଖାଉଛୁ। ଖାଇଲା ପରେ ତାପରେ ଯିବୁ ପୁଅ ପାଇଁ କିଛି ସପିଂ କରିବା ପାଇଁ, ସପିଂ ମଲ୍କୁ ଡ୍ରେସ୍ ଆଣିବା ପାଇଁ। ତାପରେ ମୁଁ ତ ଫ୍ରେଣ୍ଡ, ଯଦି ଖାଇବାକୁ ମୋମୋ ଖାଇବାକୁ ଆସିଛନ୍ତି ତ ଏଇ ଦୋକାନଟାକୁ ଆସ। ଆମେ ଆସିଛୁ ଷ୍ଟାଇଲ୍ ବଜାର ପୁଅର କିଛି ଡ୍ରେସ୍ ସପିଂ କରିବା ପାଇଁ। ଆମେ ଆସିଛୁ ଆମ ପୁଅର ଡ୍ରେସ୍ ସପିଂ କରିବା ପାଇଁ। ପୁଅ ସିଏ ତ ବହୁତ ଖୁସି ଅଛି। ହଁ, ତ ଦେଖିପାରୁଥିବେ, ଆମେ ଆସିଛୁ ଷ୍ଟାଇଲ୍ ବଜାର।
ଆସୁନ।
ନା ପୁଅ, ମୋ ପୁଅ ବି
ଶୁଭ ଶୁଭ।
ହାଏ। ତ ମୋ ହଜବେଣ୍ଡ ଠିଆ ହେଇଛନ୍ତି ବିଲ୍ କରିବା ପାଇଁ। ଦେଖୁଥିବେ। ଆପଣ ତ ଜାଣିଥିବେ ବାଲୁଗାଁ ଚାରି ଛକର ଭିଡ଼। ଦେଖନ୍ତୁ ସନ୍ଧ୍ୟା ଟାଇମ୍ର ମାହୋଲ। ତ ଆମ ପିଲା ପାଇଁ ହେଲ୍ଥ କେୟାର ପାଇଁ କିଛି ଜିନିଷ ନେବାକୁ ଆସିଥିଲୁ ମେଡ଼ିସିନ ଷ୍ଟୋରରୁ। ଏବେ ସରିଲା, ଆମେ ଘରକୁ ଯିବୁ। ଆସିକି ଆମେ ଛତୁ କିଣୁଛୁ।